ତ ଏବେ ଆମେ ମାନେ ସମଲେଇ ଯାଉଛୁ। ଘଣ୍ଟେଶ୍ୱରୀ ବୁଲା ସରିଗଲା ଆମର।
ତ ଦିନରେ ବୁଲିବୁ ନା ଆମେ ସବୁ
ବୋଉଲୋ, ଇଏ ବସ୍ ଏଥିରେ ବସିବା ଅପେକ୍ଷା ତଳେ ଚାଲିକି ପଳେଇବ। କିଛି ଦେଖାଯାଉନି ବୋଲି ଆଉ ମୁହଁରେ ଟର୍ଚ ପକେଇକି କରୁଛି। ଇଏ ଅଲି ତ
ଶୀତ।
ଉଫ୍, ଆଜି ଦିନଟା ଲାଷ୍ଟ, ମାନେ ଏଇଟା ଲାଷ୍ଟ, ସମଲେଇ ଲାଷ୍ଟ। ସମଲେଇ ଦର୍ଶନ କରିଦେଇକି ଘରକୁ ଯିବା।
ଯଦି ଆଜି ରହିବା, ସକାଳଟାରୁ ବକ୍ର ମନ୍ଦିର ଯିବ। ହଁ।
ରହିଲେ ସିନା ଆମେ ରହିବା, ସେ କଥା ବା ସ୍ଥିର ହେଇନି କିଛି। ଫାଷ୍ଟ ସମଲେଇ ଯିବା, ତାପରେ ଯଦି ନହେଲା ଗାଁକୁ। ଆଉ ଗୋଇଂ ଟୁ ଗାଁ ନାଇଁ ଗାଁ।
ଗାଁ।
ହେଲାନି, ଝାଡ଼ା ବସିକି ଆସିକି
ଝାଡ଼ା।
ଆମେ ଆସିକି ପହଞ୍ଚିଗଲୁ ସମଲେଶ୍ୱରୀ ମନ୍ଦିର।
ସେଇ ଗଳିରେ।
ଚାଲ ଯିବା ସମସ୍ତେ ମିଶିକି। ମୁଁ ତ ଯିବିନି ଭିତରକୁ, କିନ୍ତୁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି।
ଚାଲ ଚାଲ ଚାଲ, ଆସ ଦେବି।
ଚାଲ ଚାଲ। ଆଉ ସମଲେଶ୍ୱରୀ ମନ୍ଦିର ଏ ତାପରେ ଯିବା ଘରକୁ। ଟିକେ ଯାହା ବି ଦର୍ଶନ ହବ। ଆଉ ରାତିଟା ନା, ଯାହା ବି ଦର୍ଶନ ହବ ସେଇଟା ମୁଁ ଆପଣଙ୍କୁ ଦେଖେଇବି ମୋ ଭିଡ଼ିଓରେ।
ବର୍ତ୍ତମାନ ଏଠି ଶଙ୍ଖା ବାଛୁଛନ୍ତି, ନେଇକି ମାଆଙ୍କ ପାଖରେ ଛୁଆଇବେ।
ଏଇଟା ହବରେ।
ବଛା ଚାଲିଛି। ଦେଖନ୍ତୁ, ଏଠି କେତେ ପ୍ରକାର ଚୁଡ଼ି।
ସେଇଟା ଦେଖି ମାପିଦେଲା।
ଆମେ ଏବେ ମାର୍କେଟରେ ଅଛୁ, ମାନେ ସମଲେଇ ମାଆଙ୍କ ପୂର୍ବରୁ ମାର୍କେଟରେ। ଏବେ ଯିବୁ ଆମେ ମାର୍କେଟ ଦିଅଙ୍କ ମନ୍ଦିରକୁ।
ଏଇଟା ଦେଖ, ଏଇଟା ଦେଖ।
ବଛା ତ ଚାଲିଛି ଆଉ ଚୁଡ଼ି ଜଲ୍ଦି ବାଛ, ସେମାନେ ଗଲେଣି ହିରି।
ମୁଁ ତ ଯିବିନି। ଇଆଡ଼େ ଇଆଡ଼େ, ଏ ଜଲ୍ଦି ଆସିବ। ଆଁ ମନ୍ଦିର ବୋଧେ ବହୁତ ମାନେ ଦୂରରେ ଅଛି ନା କ'ଣ? ଯେତେ ଲେଟ୍ କରିବ, ଟାଇମ୍ ଆସିକି 8:30 ପରେ ହେଲାଣି। କୋଉଠି ଏ ମୂର୍ତ୍ତି? ଗହଳି ହେଇଛି ବହୁତ।
30 ଟଙ୍କା କାଟିଲେ ମାମୁନି ଯିବାକୁ ଚାଲି ଚାଲିକା ପଡୁଛି ନାଇଁ?
ହଁ।
ଯଦି କହୁଛୁ I ପାଇଁ ଆଣି, ମୋ ପାଇଁ ଆଣି, ଖୁଡ଼ି ପାଇଁ।
ମାନେ ଆମେ ଚୁଡ଼ି ଦୋକାନ ଏତେ ସମୟ ରହିକି ଆମେ ଏଇଠି ଶୀତ।
ସ୍ପିଡରେ ଚାଲିକି ଯାଉଛୁ ତାଙ୍କ ପାଖକୁ।
ହେଇଛି ତ ମନ୍ଦିର।
ହଁ, ମନ୍ଦିର ଦେଖାଗଲାଣି ତ।
ଦେଖାଗଲାଣି ତ ଏଇଠି।
ମାନେ ମନ୍ଦିରରେ ଆମେ ସେପଟୁ ଦେଖିଥିଲା କେବଳ ମୁଣ୍ଡିଟା ଯୋଉ ଫ୍ରଣ୍ଟଟା ଏଠେଇ। ଇଆଡ଼େ ବୋଧେ ବସଙ୍ଗ ଆସୁନି। ଏଇଗୁଡ଼ିକ ହେଲା ସମଲେଶ୍ୱରୀ ମନ୍ଦିର।
ସମ୍ବଲପୁରର କୀର୍ତ୍ତି ଗୌରବ ଆଉ ସବୁ କିଛି।
ସବୁ କିଛି ଯାହାକୁ ଆମେ ପ୍ରସିଦ୍ଧ ବୋଲି ଜାଣୁଛେ, ମା ସମଲେଇ।
ୟେସ୍।
ହଉ, ଯିବିନି ସିଆଡ଼େ।
ତ ଆମେ ଏଣ୍ଟ୍ରି କରିବାକୁ ଗଲୁ। ଏଣ୍ଟ୍ରି ପଏଣ୍ଟ ଏଇଟା, ଦେଖନ୍ତୁ କେମିତି ହେଇଛି। ମନ୍ଦିର ତ ବନ୍ଦ ହବ, ସେଥିପାଇଁ ଜଲ୍ଦି ଜଲ୍ଦି ଯିବାକୁ ପଡ଼ୁଛି। ସମସ୍ତେ ବି ବିରକ୍ତ ହେଉଛନ୍ତି ଟିକେ ନାକୁ। ମନ୍ଦିର ତ ବନ୍ଦ ହେଇଯିବ ନା, ଦର୍ଶନ ହେଇପାରିବନି। ମେନ୍ ଜିନିଷ ନ ଦେଖିକି ଗଲେ ମନଟା କ'ଣ ଶାନ୍ତି ହୁଏ ନା କ'ଣ? ଏଇଟା ହେଲା ମନ୍ଦିର। ମନ୍ଦିର ଭିତରେ ଫଟୋ ଉଠିବାକୁ ମନା, ତ ମୁଁ ଏଇଠି ଭିଡ଼ିଓଟାକୁ ରଖୁଛି। ମନ୍ଦିର ଭିତରୁ ଏବେ ଆମେ ବାହାରି ସାରିଛୁ। ମନ୍ଦିର ଭିତରେ ତ ଆଲାଉ ନଥିଲା, ତେଣୁ ମୁଁ ବାହାରୁ ଇଏ କରୁଛି। ଏବେ ପହଡ଼ ପଡ଼ିଗଲା ମନ୍ଦିରର। ଯାହା ହଉ ଆମେ ହଁ, ପହଡ଼ ପଡ଼ିବ।
ସେପଟଟା ଗେଟ୍ ଖୋଲା ହେଲା, ଏପଟ ଗେଟ୍ ବନ୍ଦ ହେଲା।
ହଁ। ପଡ଼ିବ। ଆଉ ଆମେ ଯାଉ ଠିକ୍ ସମୟରେ ଆସିଛେ, ନହେଲେ ଆଉ 5-10 ମିନିଟ୍।
ପହଡ଼ ପଡ଼ିବ।
ହଁ, ତମେ କୁହ ସବୁ।
ଆସ ମା।
ଚାଲ ଏବେ।
ବୁଲିଯିବା ଟିକେ।
ଟିକେ ମନ୍ଦିର ଚାରିପଟ ବୁଲିଯିବା, ଚାଲନ୍ତୁ।
ହେଲେ ମା ପହଡ଼ ପକେଇଦେଲେ।
ଏବେ ଆମେ ବାହାରକୁ ଯାଉଛୁ। ଏଇଟା ଥିଲା ଆମର ଲାଷ୍ଟ ଜାଗା। ଆମେ ଏବେ ବାଏ ବାଏ କରିବୁ ବଲାଙ୍ଗୀର ଆଉ ସମ୍ବଲପୁରକୁ। ସବୁ ଜିନିଷ ବିକା ହେଉଛି। ଏବେ ଆମେ ଏଇପଟ ଦେଇକି ଯାଉଛୁ।
ଚାଲ। ତ ଏବେ ଆମେ ବାହାରକୁ ଆସିଯାଇଛୁ। ମନ୍ଦିର ଗେଟ୍ ପଡ଼ିଗଲାଣି, ବାହାରକୁ ଆସିଯାଇଛୁ। ବାହାର ଭ୍ୟୁ କିଛି ଏମିତି ଅଛି। ଏଠି ଆମର ଫଟୋ ସୁଟ୍ ଚାଲିଛି, କ୍ୟାମେରାମ୍ୟାନ୍ ଆଣ୍ଡ ହିରୋଇନ୍ ଆମର।
ସମଲେଶ୍ୱରୀ ଦର୍ଶନ ସରିଗଲା ଆମର। ତ ସମଲେଶ୍ୱରୀଙ୍କ ଦର୍ଶନ ସରିଲା। ଏପଟେ ଟିକେ ଏଠି ଦେଖିବା, ଲୁଗାପଟା ଦେଖିଦେଇକି ଘରକୁ ଆମେ ଯିବା ବର୍ତ୍ତମାନ ପାଇଁ।
ଆରେ ଇଏ ନୁହଁ, ମଣିଷଟି ଦେଇକି।
ଚାଲ ଦେଖିବା କ'ଣ ସବୁ ଜିନିଷପତ୍ର, ଲୁଗା କି ଆଉ କ'ଣ ସବୁ ଦେଖିକି ଯିବା। ଏଭଳି ଭାବରେ ଆମେ ଆସିଲୁ। ଏଇଠି ନା ସବୁ କିଣାକିଣି କରୁଛନ୍ତି, ଯିଏ ଯାହାର ପଳେଇଛନ୍ତି। ମୁଁ ଏକୁଟିଆ ବୁଲୁଛି। ଏମାନେ ଏଠି କିଣୁଛନ୍ତି। ତୁ ହାର୍ଟ ଆଣିଛି କିଣିକିରି, ଆଉ କିଛି ଆଣିଲାନି ତ। ହଉ, ଏଇଠି ଆମର ଭିଡ଼ିଓ ଆମେ ଷ୍ଟପ୍ କରୁଛୁ, କାହିଁକିନା ଆମେ ଘରକୁ ଯିବୁ। ଫିନାଲି ଆମର ଛିଣ୍ଡିଗଲା ଯେ ଆମେ ଘରକୁ ଆଜି ଯିବୁ ହେରି ବୋଲି।
ଯିବା।
ଦେଖା ହେବା। ହଁ, ତା ମୁହଁ ଦେଖାଯାଉନି। ଆସିଲି ଘରକୁ ଯିବା ହେଲା କହିଲେ ବା ଡ୍ରାଇଭର ବା ମାନୁନି ରହିବାକୁ।
ଯାବ ଗେନ୍ଦା ଗୋଟେ ଡ୍ରାଇଭରଟା ହେଇଛି।
ଡ୍ରାଇଭର ଯୋଗୁଁ ଲେଟ୍ ହେଲା। ହଁ, ଆଜି ଆମେ ଘରକୁ ଯିବୁ ହେରି।
ଯୋଗୁଁ ଲେଟ୍।
ତ ଏଇଠି ନା ସମଲେଶ୍ୱରୀରେ ଆମର ଦର୍ଶନ, ସମ୍ବଲପୁର ହିଁ ଆସିଥିଲୁ, ସମଲେଶ୍ୱରୀଙ୍କ ଦର୍ଶନ ହେଲା। ତ ଏବେ ଆମେ ଘରକୁ ଯିବୁ। ଯାହା ଯେମିତି ଭିଡ଼ିଓ କଲୁ, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍।
ତ ସମଲେଶ୍ୱରୀଙ୍କ ଦର୍ଶନ ପରେ ଆମେମାନେ ଆସିକି ହୋଟେଲରେ ପହଞ୍ଚିଲୁ। ତ ସେଇ ହୋଟେଲର ନାଁ ଥିଲା ଜଙ୍ଗଲ ଢାବା। ଯେହେତୁ ସେଇଟା ବି ସତକୁ ସତ ଗୋଟେ ଜଙ୍ଗଲ ଭିତରେ ଅଛି, ତା ପାଖରେ ଆଉ କୌଣସି ବି ଜାଗା ନାହିଁ। ଆପଣ ବିଶ୍ୱାସ କରିପାରିବେନି କି ବିଲିଭ୍ କରିବେନି ବି ଯେ ମାନେ ସିଏ କେବଳ ଗୋଟିଏ ଢାବା, ଯାହାକି ତା ଚାରିପଟେ ନା ଘର ଅଛି ନା ଆଉ କିଛି ଅଛି, କେବଳ କିଛିଟା ଲାଇଟ୍ ଲାଗିଛି ଆଉ ପୁରା ଟୋଟାଲି ଜଙ୍ଗଲ ଭିତରେ ସେ ଢାବାଟା ଅଛି। ଦେଖୁଥିବେ, ତା ଚାରିପାଖରେ କିଛି ବି ଆଉ ନାହିଁ, କେବଳ ଗଛ ହିଁ ଗଛ। ଆଉ ଏଠୁ ସେଇ ଯେଉଁ ଢାବା ଲୋକ କହୁଥିଲେ ଯେ ସେଠି ବହୁତ ହାତୀ ଆସନ୍ତି, ରାତି ହେଲେ ହାତୀମାନେ ଆସନ୍ତି ଏଠାକୁ, ଯେହେତୁ ଜଙ୍ଗଲ ଏରିଆ। ତ ଆମେ ହୋଟେଲରେ ବର୍ତ୍ତମାନ ପାଇଁ ଖାଇବୁ, ଖାଇସାରିଲା ପରେ ଦେଖିବା କ'ଣ ହେଉଛି। ଚାଲନ୍ତୁ ଫାଷ୍ଟ ଖାଇଦେବା।
ଆରେ ହାତୀ ଆସିବ ପୁରା।
ଆମର ଏଇନା ହାତୀ ଚାଲିବା ମିଶନ ଚାଲିଛି ଗାଡ଼ି ଭିତରେ ବସିକି ହୋଟେଲଠି।
ଏଇ ହୋଟେଲଟି ଆସିକିରି ଆମର 1, 1:30 ହେଇଗଲାଣି। ଯେହେତୁ ଡ୍ରାଇଭର କହିଲେ ଟିକେ ନାକୁ ରେଷ୍ଟ ଦରକାର, ତ ଆମେ ସେଥିପାଇଁ ରହିଛୁ। ଆଉ ଏଠି ହାତୀକୁ ନେଇକି ଆମର ଯେଉଁ ଭଳିଆ ଚର୍ଚ୍ଚା ଚାଲିଲାଣି, ତ ଆପଣମାନେ ଦେଖିପାରୁଥିବେ, ମାନେ ସମସ୍ତେ ଖାଲି କମ୍ପୁଛନ୍ତି ଡରରେ ବସ୍ ଭିତରେ। ଆଉ ହୋଟେଲ ବାଲା ବି ତାର ସେ ଡୋର୍ ପକେଇ ସାରିଲାଣି ସେପଟୁ।
ମାନେ ହାତୀକି ଏତେ ଭୟ।
Thanks for watching my YouTube channel. Please like and subscribe.